ଷ୍ଟ୍ରବେରୀ ଫାର୍ମକୁ, ଯେଉଁଠିକି ମାନେ ଷ୍ଟ୍ରବେରୀ ଚାଷ କରାଯାଏ। ଆଉ ଷ୍ଟ୍ରବେରୀର ମାନେ ତାର ଏଇ ଟାଇମ୍ଟା ହିଁ ଯେଉଁ ଷ୍ଟ୍ରବେରୀ ପାଚିଗଲେ ଯେଉଁ ସବୁ ତୋଳାନ୍ତି ନା, ତ ଏଇ ଟାଇମ୍ଟା ହେଉଛି ଷ୍ଟ୍ରବେରୀର। ତ ସେଥିପାଇଁ ସେମାନେ ଯେଉଁ ଫାର୍ମରେ ସେମାନେ କ'ଣ କରନ୍ତି ନା, ଷ୍ଟ୍ରବେରୀ ସବୁ ସେଲ୍ କରିଦିଅନ୍ତି ଆଉ ବାକି ଯେତିକି ଷ୍ଟ୍ରବେରୀ ରୁହେ ସେମାନେ ଗୋଟେ ଷ୍ଟ୍ରବେରୀ ପିକିଂ ରଖନ୍ତି ମାନେ ସମସ୍ତଙ୍କ ପାଇଁକା। ତ ଆଜି ତାର ଡେଟ୍ ଅଛି ଷ୍ଟ୍ରବେରୀ ପିକିଂର। ଏଇ ୱିକ୍ ହେବ ବୋଧେ ଡେଟ୍ ଚାଲିଛି ନା ଷ୍ଟ୍ରବେରୀ ପିକିଂର?
June month.
June month ଯାଏ ଷ୍ଟ୍ରବେରୀ ପିକିଂର ଡେଟ୍ ମାନେ ଡେଟ୍ ଅଛି। ଆଉ ଆଜି ସଣ୍ଡେ ଅଛି, ତ ଆମେ ଭାବିଲୁ କି ଟିକେ ଯାଇକି ଷ୍ଟ୍ରବେରୀ ପିକିଂ ବୁଲିକି ଆସିବା ପାଇଁକା। ମୁଁ କେବେ ବି ଷ୍ଟ୍ରବେରୀ ପିକିଂ ଯାଇନି, ଆପେଲ୍ ଏସବୁ ଯାଇଛି, କିନ୍ତୁ ଷ୍ଟ୍ରବେରୀ ପିକିଂ କେବେ ବି ଯାଇନି। ଏଇଟା ମୋର ଫାର୍ଷ୍ଟ ଭିଜିଟ୍ ଷ୍ଟ୍ରବେରୀ ପିକିଂ କରିବାର। ତ ମୁଁ ଯାଉଛି ଷ୍ଟ୍ରବେରୀ ପିକିଂ କରିବା ପାଇଁ। ଆପଣ ଦେଖନ୍ତୁ ଏଠି କେଉଁ ଟାଇପ୍ର ଷ୍ଟ୍ରବେରୀ ଚାଷ କରାଯାଏ। ଆପଣ ମୋ ସହିତ ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ।
तुझसे नैना जब से मिले।
Ariyahi, say hi. Ariyahi, say hi. ଆମେ ଆସି ପହଞ୍ଚିଗଲୁ ଷ୍ଟ୍ରବେରୀ ପିକିଂ ଫିଲ୍ଡରେ। ଏଠି ଗୋଟେ ମାନେ ଫିଲ୍ଡ ଅଛି। ଫିଲ୍ଡରେ ଦେଖନ୍ତୁ, ଆମେ ସବୁ ଗାଡ଼ି ପାର୍କିଂ କରିକି ରଖିଛୁ। ଆଉ ଏଇ ଯେଉଁ ଫିଲ୍ଡରେ ଆମେ ଯେଉଁଠିକି ଗାଡ଼ି ପାର୍କିଂ କରି ରଖିଛୁ, ସେଠି ଅଲରେଡ଼ି ଗୋଟେ କିଛି ଚାଷ ହେଇକି କଟା ହେଇସାରିଛି। ମୋତେ ଲାଗୁଛି ବୋଧେ ଏଇଟା ବାଜରା କି କ'ଣ। ଦେଖାଉଛି ଏଠି ଦେଖନ୍ତୁ ତ, ଗଛ ଗୁଡ଼ାକ ମାନେ ସବୁ ଯେଉଁ କଟା ହେଲା ପରେ ଗଛ କଅଁଳିକି ସବୁ ଏଇ ଟାଇପ୍ର ଏଇ ସବୁ ଜାଗାରେ ସବୁ ଏମିତିକା ହେଇଛି। ଗୋଟେ ଛିଡ଼େଇକି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ମୋତେ ଏଇଟା କ'ଣ ଆପଣ ଦେଖି କୁହନ୍ତୁ, ଏଇଟା ଘାସ କି ବାଜରା ମୁଁ ଜାଣିପାରୁନି। ମୋତେ କିନ୍ତୁ ଲାଗୁଛି କି ଏ ଯେଉଁ ଫିଲ୍ଡଟା ଦେଖି ଦେଖନ୍ତୁ, ଫିଲ୍ଡଟା ଦେଖିକି ଲାଗୁଛି କି ମାନେ ଏଠି ଗୋଟେ କିଛି ଚାଷବାସ ହେଇଥିଲା, ତ ସେଇ ଟାଇପ୍ର। ଏଇଠି ଦେଖନ୍ତୁ, ଫାର୍ମ ଭିତରେ ଟଏଲେଟ୍ ଯିବା ପାଇଁ କେଉଁ ଟାଇପ୍ର ଅଛି ଏଠି। ମାନେ ତ ପବ୍ଲିକ୍ ଟଏଲେଟ୍ ନାହିଁ ଫାର୍ମ ଭିତରେ, ତ ସେଥିପାଇଁ ଯେହେତୁ ସେମାନେ ପିକିଂ ପାଇଁ ରଖିଛନ୍ତି, ତ ପବ୍ଲିକ୍ ମାନଙ୍କ ପାଇଁକା ଏଇ ଟାଇପ୍ର ଗୋଟେ ଟଏଲେଟ୍ ସେମାନେ ରଖିଛନ୍ତି। ଫାର୍ମ ଭିତରକୁ ଯିବାକୁ ହେଲେ ନା ଏଇଠୁ ଟିକେଟ୍ ନେଇକି ଆମକୁ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ ବକ୍ସ ଅଛି, ସେ ବକ୍ସର ପ୍ରାଇସ୍ ସବୁ ଲେଖା ହେଇଛି। ତ ଆମକୁ ଏଇଠୁ ଟିକେଟ୍ କରିକି ତା ଭିତରକୁ ଆମକୁ ଯିବାକୁ ପଡ଼ିବ। Go.
Come, come.
Go walk.
Come, Mama. Come. You go. No. Fine. Come. ଧରିଦେ।
ଏଠି ମୁଁ ଦେଖାଉଛି ଆପଣମାନଙ୍କୁ ଏ ଯେଉଁ ଷ୍ଟ୍ରବେରୀ ମାନେ ଗଛଟା ଦେଖନ୍ତୁ କେଉଁ ଟାଇପ୍ର, ମାନେ ଛୋଟ ଛୋଟ ହେଇକି ଗଛ ଅଛି, ଏକଦମ ଛୋଟ ଛୋଟ ଗଛ ଅଛି। ଆଉ ଷ୍ଟ୍ରବେରୀ ଯେଉଁ ଫଳିଛି ମାନେ ଗଛର ତଳେ ହିଁ ମାନେ ଫଳିଛି, ମାନେ ଗଛର ମାନେ କୌଣସି ଡାଳରୁ ବି ବାହାରିନି। ସେଇଟା ଜଷ୍ଟ ମାନେ ଯେମିତି ଗଛର ପତ୍ର, ଏଠି ଦେଖନ୍ତୁ, ଯେମିତି ଗଛର ପତ୍ର ବାହାରେ ନା, ଏଇଟା ଦେଖନ୍ତୁ ଗଛର ପତ୍ର, ଆଉ ଜଷ୍ଟ ପତ୍ର ତଳେ ଯେମିତି ଗଛର ପତ୍ର ବାହାରେ ନା, ତ ସେଇ ଟାଇପ୍ର ହେଇକି ତଳେ ଫଳିଛି। ଆଉ ଯେଉଁଟା ଫଳିଛି ସେଥିରେ ପତ୍ର, ହଁ ପତ୍ର ଅଛି। ଦେଖନ୍ତୁ ଗଛର ସବୁ ତଳେ ହିଁ ହେଇଛି। ଏ ଦେଖନ୍ତୁ ଗଛର ମୁଁ ଟେକିକି ଦେଖାଉଛି, ଦେଖନ୍ତୁ ସବୁ ଗଛର ତଳେ ହିଁ ପୁରା ଫଳିଛି। ଏମିତି ପକେଇ ଧରିକି ପକେଇବାରେ ଗୋଟେ ସ୍ଲୋ ମୋସନରେ ନେବ ହେଲା। Eat, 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 eat. Eat strawberry, eat. Eat, Ariyahi. See? Eat. No? Don't want to eat? ତାର ରାଗ ହେଇଯାଇଛି। It's sweet. Eat. ଏଇଠି ଦେଖନ୍ତୁ ମୋ ଝିଅ କ'ଣ କରିଛି ତା ହାତକୁ ଷ୍ଟ୍ରବେରୀ।
You have to eat. ଏଇ ଟାଇପ୍ର ବକ୍ସ ମିଳୁଛି, ଦେଖନ୍ତୁ ଏଇ ଟାଇପ୍ର ବକ୍ସ। ତ ଏଇ ମାନେ ଏଇଟା ଆମେ ଛୋଟ ବକ୍ସ ଆଣିଛୁ, ବଡ଼ ବକ୍ସ ବି ଅଛି। ଯିଏ ଯେଉଁ ସାଇଜ୍ର ବକ୍ସ ଚୁଜ୍ କରି ନେଇପାରିବ ଆଉ ପୁରା ଫୁଲ୍ କରିକି ଏଥିରେ ମାନେ ନେଇପାରିବ। ତା ସହିତ ଫାର୍ମ ଭିତରେ ଯିଏ ଯେତେ ମାନେ ଖାଇ ବି ପାରିବ, ତୁମେ ଖାଇବ, ନଷ୍ଟ ବି କରିପାର, ତୁମକୁ ଏଠି କେହି କିଛି କହିବାର ନାହିଁ। ତ ଦେଖନ୍ତୁ, ମୁଁ ଏଠି ଏତିକି ଷ୍ଟ୍ରବେରୀ ପିକ୍ କରିଛି ଆଉ ଷ୍ଟ୍ରବେରୀ ନା ବହୁତ ମିଠା ବି ଅଛି। ବହୁତ ଟେଷ୍ଟି ଅଛି, ବହୁତ ଟେଷ୍ଟି। ଆମେ ଯେତେବେଳେ ଏଣ୍ଟ୍ରି କଲୁ, ଆମକୁ ସେମାନେ କହିଲେ କି ଆଉ ଏ ସାଇଡ଼କୁ ଆସିବା ପାଇଁ, କାହିଁକିନା ଏ ସାଇଡ଼୍ରେ ମିଠା ଷ୍ଟ୍ରବେରୀ ଅଛି। ଆଉ ତା'ର ଜଷ୍ଟ ଅପୋଜିଟ୍ରେ ଏ ସାଇଡ଼୍ରେ ମାନେ କହୁଛନ୍ତି କି ଏଠି ବି ଷ୍ଟ୍ରବେରୀ ଗଛ ଅଛି। ଆଉ ଏଇ ଷ୍ଟ୍ରବେରୀ ଗଛରେ ଏଯାଏଙ୍କା ଫଳ ଆସିନି କି ନାଇଁ, ଫଳ ତ ଆସିଯାଇଛି, ଦେଖାଯାଉଛି ହେଇଛି ବୋଲି। କିନ୍ତୁ ଏମାନେ କହିଲେ କି ଏଇ ଯେଉଁ ଏ ସାଇଡ଼୍ର ଯେଉଁ ଷ୍ଟ୍ରବେରୀ ଗଛ ଗୁଡ଼ାକ ଖଟା ଷ୍ଟ୍ରବେରୀ, ତ ସେଥିପାଇଁ ସେମାନେ ଏଠିକି ଆସିବା ପାଇଁ ଆମକୁ ଆଲାଉ କଲେନି। ଆଉ ଏ ସାଇଡ଼୍ଟା ମିଠା ଷ୍ଟ୍ରବେରୀ ଅଛି, ତ ସେଥିପାଇଁ ଆମେ ଆସିକି ଏଠି ମାନେ ଷ୍ଟ୍ରବେରୀ ନେଇକି ଯାଉଛୁ। ଆଉ ଏଇଠି ଦେଖନ୍ତୁ କେଉଁ ଟାଇପ୍ର ସେମାନେ ସବୁ ରଖିଛନ୍ତି, ମାନେ ୱାଟର ଟ୍ୟାଙ୍କ, ପାଣି ଟାଙ୍କି, ମାନେ ଚାଷ ଜମି ଭିତରକୁ ପାଣି ଯିବା ପାଇଁକା। ଦେଖନ୍ତୁ କେଉଁ ଟାଇପ୍ର ହେଇକି ଅଛି। କିଛି ପାଣି ବି ଏଠି ଲିକ୍ ହେଇକି, ଏଠି ପାଣି ମାନେ ଯେଉଁ ପାଣି ପାଇପ୍ ଫାଟିକିନା ଏଠି ଲିକ୍ ହେଇକି କିଛି କିଛି ପାଣି ବି ଅଛି। ଆଉ ଏଇଠି ଦେଖନ୍ତୁ କେତେ କେତେ ଏକର୍ସରେ ସେମାନେ ସବୁ ଷ୍ଟ୍ରବେରୀ ଚାଷ କରିଛନ୍ତି। ଏଇଠି ଦେଖନ୍ତୁ କେତେ କେତେ ମାନେ ଷ୍ଟ୍ରବେରୀ ସବୁ ଚାଷ କରାହେଇଛି କେତେ ମାନେ ଜମିରେ। ଆଉ ତା ସହିତ ଦେଖନ୍ତୁ, ଏଠି ନା ଷ୍ଟ୍ରବେରୀ ଚାଷ କଲା ପରେ ସେମାନେ ଷ୍ଟ୍ରବେରୀ ଫ୍ୟାକ୍ଟ୍ରି ଗୋଟେ ରଖିଛନ୍ତି କି ଯେଉଁଥିରେ ଜୁସ୍, ମାନେ ଷ୍ଟ୍ରବେରୀ ଜୁସ୍, ସେମାନେ ସବୁ ତ ମାନେ ଫ୍ରୁଟ୍ସ ଚାଷ ତ ଏଠି ହୁଏ ନା, ତ ସେଠି ଜୁସ୍ ବନେଇବା ପାଇଁକା ତାର ସବୁ ଫ୍ୟାକ୍ଟ୍ରି ବି ଏଠି ଅଛି। ଏସବୁ ଯେଉଁ ଘର ଦେଖୁଛନ୍ତି ନା, ସେ ଯେଉଁ ଫାର୍ମରେ ଯେଉଁ କାମ କରନ୍ତି ସେମାନେ ମାନେ ଏଇଠି ହିଁ ରୁହନ୍ତି, ପୁରା ଘର କରନ୍ତି। ତାଙ୍କର ସବୁ ଗାଡ଼ି ଫାଡ଼ି ବି ସବୁ ରଖିଛନ୍ତି। ଏଠି ମାନେ ଘର ବି କରିଛନ୍ତି, ତାଙ୍କ ପିଲାମାନଙ୍କ ପାଇଁକା ବି ସବୁ ସୁଇଙ୍ଗ ଫୁଇଙ୍ଗ ରଖିଛନ୍ତି, ଯେମିତି ତାଙ୍କ ପିଲାମାନେ ଯେମିତି ବୋର୍ ବି ନ ହେବେ। ପୁରା ବଢ଼ିଆ କି ଗାର୍ଡ଼େନ୍ ଟାଇପ୍ର କରିଛନ୍ତି ନା। ଏଇଠି ଦେଖନ୍ତୁ ଫାର୍ମର୍ସ ମାନଙ୍କର ଲାଇଫଷ୍ଟାଇଲ୍, ତାଙ୍କର ଗାଡ଼ି, ତାଙ୍କର ଘର, ତାଙ୍କର ଚାଷ ଜମି, ତାଙ୍କର ଫ୍ୟାକ୍ଟ୍ରି। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇ ପାରୁନି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମାନେ ତାଙ୍କର ସେ କେମିତି ଫାର୍ମର ମାର୍କେଟ ସବୁ କେଉଁ ଟାଇପ୍ର ରଖିଛନ୍ତି।
Sweet cherry.
ଦେଖନ୍ତୁ, ଏଗୁଡ଼ା ସବୁ ଆପେଲ ଫାର୍ମ। ଏଇଟା ଆପେଲ ହେଇନି ନା ଏଯାଏଙ୍କା, ଆପେଲ ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ଆପେଲର ହୁଏ।
ନେକ୍ସଟ ସିଜନ ହେଉଛି cherry season, sweet cherry.
Sweet cherry season, okay.